ନମସ୍କାର। ଆଜି ଆମେ ସରୋଜିନୀ ନାଇଡୁଙ୍କ ବିଷୟରେ କିଛି ଜାଣିବା। ସରୋଜିନୀ ନାଇଡୁ 1879 ମସିହା ଫେବୃଆରୀ ମାସ 13 ତାରିଖରେ ହାଇଦ୍ରାବାଦରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମାଙ୍କ ନାମ ବରଦା ସୁନ୍ଦରୀ ଥିଲା। ସରୋଜିନୀ ନାଇଡୁଙ୍କୁ ଆମ ଭାରତର ବୁଲବୁଲ ବୋଲି କୁହାଯାଏ। ସେ ସ୍ୱାଧୀନ ଭାରତର ଉତ୍ତରପ୍ରଦେଶର ପ୍ରଥମ ରାଜ୍ୟପାଳ ଥିଲେ। ସେ ହେଉଛନ୍ତି ଆମ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ। ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଦେଶପ୍ରେମରେ ଉତ୍ସାହିତ କରିବା ପାଇଁ ଭାଷଣମାନ ଦେଉଥିଲେ। ତାଙ୍କ ସମୟରେ ନାରୀମାନଙ୍କ ଅଧିକାର ବୋଲି କିଛି ନଥିଲା। ଘରର ଚାରିକାନ୍ଥ ଥିଲା ତାଙ୍କର ଦୁନିଆ। ଶିକ୍ଷାର ଅଭାବ, ବାଲ୍ୟ ବିବାହ, ସତୀଦାହ ପ୍ରଥା ସମାଜରେ ଚଲୁଥିଲା। ସରୋଜିନୀ ନାଇଡୁ ନାରୀମାନଙ୍କର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଏଥିପାଇଁ ପ୍ରତିବର୍ଷ ବିଶ୍ୱ ମହିଳା ଦିବସକୁ ତାଙ୍କ ଜନ୍ମବାର୍ଷିକ ଭାବରେ ପାଳନ କରାଯାଏ। ସେ 1949 ମସିହା ମାର୍ଚ୍ଚ ମାସ 2 ତାରିଖ 70 ବର୍ଷ ବୟସରେ ଇହଧାମ ତ୍ୟାଗ କଲେ। ଧନ୍ୟବାଦ।